କଣ ଥିଲା କୁହ ଗର୍ଗ ସହିତ।
ଆଜ୍ଞା, ଶୃଙ୍ଗାର ମଣ୍ଡପ ରୂପରେ ନାମ ରହିଥିଲା। ଗର୍ଗ ସଂହିତା ସାର୍ ମଧ୍ୟ ଅଛି, କିନ୍ତୁ ସଠିକ ଭାବରେ ମନେ ପଡୁନି।
ରୁହ, ରହିଯାଅ।
ଶୃଙ୍ଗାର ମଣ୍ଡଳ ଭାବରେ ନାମିତ ହୋଇଥିଲା।
ନାଇଁ।
ଆଜ୍ଞା, ଶୃଙ୍ଗାର ମଣ୍ଡଳ ବା ଶୃଙ୍ଗାର କ୍ଷେତ୍ର ନାମ ନାମିତ ଥିଲା।
ଆଁ?
ଶୃଙ୍ଗାର କ୍ଷେତ୍ର।
ଶୃଙ୍ଗାର କ୍ଷେତ୍ର।
ଆଜ୍ଞା।
ତମର କଣ?
ଆଜ୍ଞା, ସଠିକ ଭାବରେ ମୋର ମଧ୍ୟ ମନେ ପଡୁନି ବୋଲି ମୁଁ କହୁଛି, ତେଣୁ ଶୃଙ୍ଗାର କ୍ଷେତ୍ର ମୁଁ କହିପାରିବିନି ଅବଶ୍ୟ, କିନ୍ତୁ ଶୃଙ୍ଗାର ମଣ୍ଡଳ।
ଶୃଙ୍ଗାର ମଣ୍ଡଳ। ଯାହା
ମୁଁ କହିଛି ପ୍ରଥମରୁ ଶୃଙ୍ଗାର ମଣ୍ଡଳ।
ଆମେ ଜାଣିଛୁ ତମେ କଣ କଣ ଆମେ ଜାଣିଛୁ। ଆମେ ଯେତେବେଳେ କହିବୁ ଯେ ଅପରପକ୍ଷ ଗୋଟେ ଅଛନ୍ତି, ସିଏ କଣଟା କହିଲେ ଆମେ ଜାଣିଛୁ। ତେଣୁ କିଏ କେତିକିର ଚାଷ, କିଏ କେତିକିର ବାସ, ଆମକୁ ସବୁ ଜଣା।
ଆପଣ ଜାଣିଛନ୍ତି, ହଁ।
ଶଶାନ। ଉତ୍ତରଟା କହିଦେବି କି? କଣଟା ଉତ୍ତରଟା କହିଦଉଛି, ଉତ୍ତରଟା କହିଦେବି ତ ପୁଣି ଏଟା ଅଛି ଦୁଃଖ ମୋଚନ, ଦୁଃଖ ମୋଚନ ସ୍କନ୍ଦ ପୁରାଣ, ଦୁଃଖ ମୋଚନ। ଏଟା ପୁରୁଣା ପ୍ରଶ୍ନଟା କଣ? ଏଇ ଯେ ରାଧା ପୁରା ଧରିଲେ। ଯାଆନ୍ତୁ, ମଞ୍ଚ ଶ୍ମଶାନ ବିଦାୟ ନିଅନ୍ତୁ। ଆସିବେ ଶବର, ଶବର ଆମେ ଗଡ଼ ସଂସ୍କୃତି।